ନା ସାଲିସ କରିବୁ ନା ସମଝୋତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଗାଁ ହେଉ ବା ସହର, ସହର ହେଉ କି ଦେଶ, ଦେଶ ହେଉ ବା ବିଦେଶ, ଆମେ ରଖିବୁ ଟିକନିକ ଖବର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କ ସବୁ ସମୟରେ ଆପଣଙ୍କ ସାଥିରେ ସାଇସତ୍ୟ ନ୍ୟୁଜ୍।
ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମୁଁ ସତ୍ୟ।
ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଜାତୀୟ ରାଜପଥ 59 ଧରାକୋଟକୁ ସଂଯୋଗ କରୁଥିବା ବହୁ ପୁରାତନ ଋଷିକୁଲ୍ୟା କେନାଲ ସେତୁର ଭଗ୍ନ ଅବସ୍ଥା ହୋଇପଡ଼ିଥିବାରୁ ଜନଜୀବନ ବିପନ୍ନ ହେବା ଆଶଙ୍କାରେ ସରକାରଙ୍କ ତରଫରୁ ଏହାକୁ ଭଙ୍ଗାଯାଇଛି। ରାଜା ରାଜୁତା ଅମଳରୁ ଧରାକୋଟ ଗଡ଼କୁ ଯୋଗାଯୋଗ ପାଇଁ ଏ ସେତୁ ନିର୍ମାଣ ହୋଇଥିଲା। ସେତୁର ଏକ ଭାଗ ଲୁହା ପ୍ଲେଟ୍ ଦ୍ୱାରା ନିର୍ମାଣ ହୋଇଥିବା ବେଳେ ପରେ ଏହାର କିଛି ଭାଗ କଂକ୍ରିଟ ଦ୍ୱାରା ନିର୍ମାଣ ହୋଇଥିଲା। ପୂର୍ବରୁ ନିର୍ମିତ ଲୁହା ଚାଦରର ସେତୁରେ କଳଙ୍କ ଲାଗିବା ଯୋଗୁଁ ତଳ ଭାଗରେ ପାଣି ଗଡ଼ି ଗଛ ଲତା ଉଠିଯାଇଥିଲା। ଏହି ଭଞ୍ଜନଗର ପୂର୍ତ୍ତ ବିଭାଗ ଅଧୀନରେ ରହି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଥିବା ବେଳେ ଏବେ ଏହାର ନିର୍ମାଣ ପାଇଁ ଭଙ୍ଗାଯାଇଛି। ସେପଟେ ଭଙ୍ଗାଯିବାରୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏହାକୁ ନେଇ ଧରାକୋଟ ଓ ଏହାର ଆଖପାଖ ଅଞ୍ଚଳର ଲୋକେ ପ୍ରତିବାଦ ସାଙ୍ଗକୁ ଅସ୍ଥାୟୀ ସେତୁ ପାଇଁ ଦାବି କରିଛନ୍ତି। ଧରାକୋଟରେ ବ୍ଲକ, ତହସିଲ କାର୍ଯ୍ୟାଳୟ, ମେଡିକାଲ, ଥାନା, ବ୍ୟାଙ୍କ, କଲେଜ ଭଳି ବହୁ ସରକାରୀ କାର୍ଯ୍ୟାଳୟ ରହିଛି। ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ବହୁ ସଂଖ୍ୟାରେ ଲୋକ ଏଠାକୁ ଆସିବା କରନ୍ତି। ବ୍ରହ୍ମପୁରଠାରୁ ସୋରଡ଼ା ଯାତାୟାତ କରୁଥିବା ଘରୋଇ ବସ୍, ସରକାରୀ ଗାଡ଼ି, ଆମ୍ବୁଲାନ୍ସ, ଦମକଳ ଗାଡ଼ି ଏ କେନାଲ ସେତୁ ଉପରେ ଦେଇ ଧରାକୋଟକୁ ଆସନ୍ତି। ସମ୍ପ୍ରତି ସେହି ବିପଦଜନକ ସ୍ଥିତିରେ ଥିବାରୁ ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ତରଫରୁ ଏହାକୁ ଭାଙ୍ଗି ସେହି ସ୍ଥାନରେ ନୂତନ ସେତୁ ନିର୍ମାଣ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପୂର୍ତ୍ତ ବିଭାଗ ତରଫରୁ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ କୌଣସି ଅସ୍ଥାୟୀ ସେତୁ ନିର୍ମାଣର ଚୁକ୍ତିନାମାରେ ପ୍ରସ୍ତାବ ନାହିଁ। ଏଣୁ ଲୋକେ ଧରାକୋଟକୁ ଯିବା ପାଇଁ ହେଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ 6 କିଲୋମିଟର ଦୂର ଜାନିବିଲି ରାସ୍ତା ହିଁ ଏକମାତ୍ର ବିକଳ୍ପ।
ମୋ ପରିଚୟ ହେଉଛି ହୃଦାନନ୍ଦ ଜେନା, ମୋ ଘର ହେଉଛି ଧରାକୋଟ।
କ'ଣ ସମସ୍ୟା ରହିଛି? ବର୍ତ୍ତମାନ ଧରାକୋଟ ବ୍ଲକକୁ ଅନେକ ଲୋକ ନିର୍ଭରଶୀଳ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଆମର ନୂତନ ବ୍ରିଜ ନିର୍ମାଣ ହେଉଛି, କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ, କ'ଣ କହିବେ?
ନାଇଁ, ସମସ୍ୟା ତ ଧରାକୋଟ ପାଇଁ ଯାହା ରହିଥିଲା, ଏ ଯେଉଁ ବ୍ରିଜ୍ ଭାଙ୍ଗିବା ପରେ ସମସ୍ୟାଟା ଦ୍ୱିଗୁଣ ହେଇଗଲା। ଆଉ ଦେଖନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଯେଉଁଟାକି ନୀତିଦିନିଆ ସେବା, ସବୁକିଛି ଏ ବ୍ରିଜ୍ ଭାଙ୍ଗିବା ଦ୍ୱାରା ବ୍ୟାହତ ହେଲା। ଭଞ୍ଜନଗର ପୂର୍ତ୍ତ ବିଭାଗ ଯେଉଁ ବ୍ରିଜ୍ ନିର୍ମାଣ କରୁଛନ୍ତି, ସେମାନେ କେମିତି ଏଷ୍ଟିମେଟ୍ କଲେ ଗୋଟେ ଅସ୍ଥାୟୀ ପୋଲଟେ ନିର୍ମାଣ ନ କରି ଏ ବ୍ରିଜ୍କୁ କେମିତି ଭାଙ୍ଗିବା ପାଇଁ ଉପଯୁକ୍ତ ମଣିଲେ, ସେଇଟା ମୁଁ କିଛି ବୁଝିପାରୁନି। ଆଉ ଏବେ ଦେଖନ୍ତୁ, ଗାଡ଼ି ଗୋଟେ ଆସୁନି, ମେଡ଼ିକାଲ ଅଛି ଏଠି, ବ୍ଲକ ଅଛି, ତହସିଲ ଅଛି, ଥାନା ଅଛି, କଲେଜ ଅଛି, ବ୍ୟାଙ୍କ ଅଛି, ଦୈନିକ ଶହ ଶହ ଲୋକ ଏଠିକି ଯିବା ଆସିବା ହେଉଛନ୍ତି। ଏବେ କେମିତି ଲୋକେ ଆସିବେ? ଏ ଅଞ୍ଚଳର ଯେଉଁ ବ୍ୟବସାୟୀ ଅଛନ୍ତି, ଏମାନଙ୍କର ପେଟ ପାଟଣା ବି ଗଲା। ତେଣୁ ସେମାନେ ଆକ୍ଚୁଆଲି ଗୋଟେ ଅସ୍ଥାୟୀ ପୋଲଟେ ନିର୍ମାଣ କରିବା କଥା। ସବୁଠୁ ବଡ଼ କଥା ହେଉଛି, ଯେଉଁଟା ଶବଦାହ ଆମର ଧରାକୋଟରେ ହେଉଛି, ଏ ଶବକୁ ଆମର ଉତ୍ତର ବାଙ୍କ ଋଷିକୁଲ୍ୟାରେ ନେଇକରି ଦାହ କରାହେଉଛି। ଏ ବ୍ରିଜ୍ ଭାଙ୍ଗିବା ପରେ ଗୋଟେ ବିରାଟ ସମସ୍ୟା ଠିଆ ହେଲା ବି, ଶବ ଦାହ ହେବ କେମିତି? ଲୋକ କ'ଣ ରାଜରାସ୍ତାରେ ଶବ ଦାହ କରିବେ କି? ଏଇଟା କେମିତି ପ୍ରଶାସନ ନଜରକୁ ଗଲାନି, ସେଇଟା ଗୋଟେ ଦୁଃଖର ବିଷୟ।
କେତେ ଅଞ୍ଚଳ ଲୋକ ଏଇ ବ୍ରିଜକୁ ନିର୍ଭର କରୁଥିଲେ? ଖାସ କରି ଧରାକୋଟ ବ୍ଲକ କେତେ ଅଞ୍ଚଳ ଲୋକ ନିର୍ଭର କରୁଥିଲେ?
କେତେ ଅଞ୍ଚଳ କ'ଣ ଭାଇ, ଧରାକୋଟ ବ୍ଲକ କହିଲେ 18ଟା ପଞ୍ଚାୟତର ଦୈନିକ ହଜାର ହଜାର ଲୋକ ଧରାକୋଟ ଉପରେ ନିର୍ଭର କରୁଥିଲେ। ଏବେ ଆପଣ ଧରାକୋଟ ଆସିବାକୁ ହେଲେ 6 କିଲୋମିଟର ଦୂରତା ବୁଲିକି ଆସିବାକୁ ପଡ଼ିବ। ତାପରେ ଦେଖନ୍ତୁ, ବସ୍ଟେ ଆସିଲାନି। ଗୋଟେ ସନ୍ଧ୍ୟାବେଳେ ରାତିରେ ଝିଅ ମାଇପ, ଆମର ମା ଭଉଣୀ ସବୁ ଅଛନ୍ତି ବା ସିନିୟର ସିଟିଜେନ୍ ଅଛନ୍ତି, ବ୍ରିଜ୍ ପାଖରେ ସେମାନେ ଓହ୍ଲିଲେ ଧରାକୋଟକୁ ଆସିବେ କେମିତି? ବା ସେମାନେ ଯଦି ଯୁକ୍ତି ବାଢ଼ିବେ ଯେ 6 କିଲୋମିଟର ଦୂରରେ ଜାନିମିଲି ଅଛି, ସେଇଠି ଜାନିମିଲିଠୁ ଧରାକୋଟ କେମିତି ଆସିବେ? ଏଇଟା କେମିତି ପ୍ରଶାସନ ଗୋଟେ ଦୃଷ୍ଟି ଦେଲେନି? ଗୋଟେ କୋଅର୍ଡ଼ିନେସନ୍ ମିଟିଂ କେମିତି ଆଗେ ଆଗରୁ କଲେନି? ସମସ୍ତଙ୍କୁ ନେଇ ଗୋଟେ ମିଟିଂ କରିବା କଥା, ଗାଁ ଲୋକଙ୍କୁ ନେବା କଥା, ବିଡ଼ିଓଙ୍କୁ ନେବା କଥା, ତହସିଲଦାରଙ୍କୁ ନେବା କଥା, ଆଇଆଇସିଙ୍କୁ ନେବା କଥା, ସମସ୍ତଙ୍କୁ ବୁଦ୍ଧିଜୀବୀଙ୍କୁ ନେବା କଥା। ଗୋଟେ ମିଟିଂଟେ କରିବେ, ଏଠି ଆମେ ଏମିତି ପୋଲଟା ଭାଙ୍ଗିବୁ, ଆର ବିକଳ୍ପ କେମିତି କ'ଣ କରାହେଇପାରିବ। ତାପରେ ଏଷ୍ଟିମେଟ୍ ତୁମେ ଏମିତି କେମିତି କରୁଥିଲ? ଏଷ୍ଟିମେଟ୍ ଗୋଟେ ଅସ୍ଥାୟୀ ସେତୁ ନଥାଇକିରି କେଉଁଠି ଗୋଟେ ଯିବା ଆସିବା ହେଉଛି, ଗାଁ ଗହଳିରେ ସଙ୍କଟ ହେଲେ ସେମାନେ ଗୋଟେ ଅସ୍ଥାୟୀ ରାସ୍ତାଟେ ତିଆରି କରୁଛନ୍ତି, ଏଠି କାହିଁକି ହେଇପାରିବନି ନା? ଏ ଅସ୍ଥାୟୀ ରାସ୍ତା ଯେଉଁ ହେଇପାରୁନି, ଆ ଦ୍ୱାରା ଗୋଟେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ କୁହୁଳୁଛି, ଯେଉଁଟାକି ଗୋଟେ ଦାବାନଳର ରୂପ ନେବ ଭବିଷ୍ୟତରେ। ଆଉ ସେଥିପାଇଁ
ଅପସନ୍ ନାହିଁ। ସୁନୀଲ କୁମାର ଚୌଧୁରୀ, ବିଶିଷ୍ଟ ସମାଜସେବୀ, ଧରାକୋଟ।
କ'ଣ କହିବେ ବର୍ତ୍ତମାନ?
ଆଜି ଦେଖନ୍ତୁ, ଧରାକୋଟ ଗୋଟେ ଗଡ଼ଜାତ ଐତିହ୍ୟପୂର୍ଣ୍ଣ ଜାଗା। ଆଜି ଆମର ଏଇ ଯେଉଁ ଧରାକୋଟ ବ୍ରିଜ୍, ମାନେ ଧରାକୋଟବାସୀଙ୍କ ପାଇଁ ଏଇଟା ଗୋଟେ ସୁନାମଧନ୍ୟ ପ୍ଲେସ୍। ଏଇ ଯେଉଁ ବ୍ରିଜ୍କୁ ବହୁତ ଲୋକଙ୍କର ଯାତାୟାତ ଓ ଆପଣଙ୍କର ଏଇ ଜାଗା ହେଉଛି ଗୋଟେ ସମ୍ବେଦନଶୀଳ ପ୍ଲେସ୍। ଏଠି ବ୍ୟାଙ୍କ, ଆମର ସ୍ୱାସ୍ଥ୍ୟ ଓ ବ୍ଲକ ଏହା ହେଉଛି ଲୋକଙ୍କର ଦୈନନ୍ଦିନ ବ୍ୟବସ୍ଥାର ହେଉଛି ଗୁରୁତ୍ୱପୂର୍ଣ୍ଣ ସିଷ୍ଟମ୍। ଏଇ ଯେଉଁ ସିଷ୍ଟମକୁ ଆପଣ ଏଇ ପ୍ରଶାସନିକ କ୍ଷେତ୍ରରେ ଆଜି ବିନା ଇନଫର୍ମେସନରେ ଆଜି ଯେଉଁ ଆପଣ ଆକୁ ଡିଜାବିଲ୍ କଲେ, ଆକୁ ଆପ୍ରୋଚ୍ ରୋଡ଼ ଦେଇ ଡିଜାବିଲ୍ କରିବାଟା ହେଉଛି ଯୁକ୍ତିଯୁକ୍ତ କଥା। ଆକୁ ଏଇ ଆମର ଗଞ୍ଜାମ ଜିଲ୍ଲାର ସେଇ ଜିଲ୍ଲାପାଳ ମହାଶୟଙ୍କୁ ଆମର ଧରାକୋଟବାସୀ ଓ ଧରାକୋଟ ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ, 18ଟା ପଞ୍ଚାୟତକୁ ନେଇ ଏ ବ୍ଲକ ଗଠିତ, ଆକୁ ଦୈନନ୍ଦିନ ବ୍ୟବସ୍ଥାରୁ ଆପଣ ବିଚ୍ଛିନ୍ନ କରିଛନ୍ତି। ଏହା ଆପଣଙ୍କ ପାଇଁ ଶୋଭାଯୋଗ୍ୟ ନୁହଁ। ତେଣୁ ଆପଣ ଆକୁ ଇମିଡ଼ିଏଟ୍ ଆର ଗୁରୁତର ଭାବେ ନେଇ ଏଇ ଆପ୍ରୋଚ୍ ରୋଡ଼ କରନ୍ତୁ। ଏ ଜନସାଧାରଣଙ୍କର ଦୁଃଖ, ଆଜି ଲୋକ ରକ୍ତ କାନ୍ଦୁନାହାନ୍ତି, ଲୁହ କାନ୍ଦୁନାହାନ୍ତି, ରକ୍ତ କାନ୍ଦୁଛନ୍ତି। ତାକୁ ଆପଣ ବ୍ୟବସ୍ଥାକୁ ଠିକ୍ଠାକ୍ ସୁଧାରିବା ଆମର ଦାବି। ଆଜି ଯଦି ଆପଣ ସୁଧାରୁନାହାନ୍ତି, କାଲି ଆପଣ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବୁ।
ସୁନାଥ ମହାନ୍ତି, ଗ୍ରାମ ଧରାକୋଟ।
କ'ଣ କହିବେ, ବର୍ତ୍ତମାନ ନୂତନ ବ୍ରିଜ୍ ନିର୍ମାଣ ହେଉଛି କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଧରାକୋଟର ମାନେ ଗ୍ରାଉଣ୍ଡ ଲୋକଠୁ ଆରମ୍ଭ କରି ଉଚ୍ଚ ଅଫିସିଆଲ କାର୍ଯ୍ୟ ସବୁ ବ୍ୟାଘାତ ରହୁଛି, ଲୋକଙ୍କ ଯୋଗାଯୋଗ ବିଚ୍ଛିନ୍ନ। ତଥାପି କ'ଣ ଆପଣ ଚାହିଁବେ ବୋଲି ତା ଦେହରେ?
ଆମେ ଚାହୁଁଛୁ ଧରାକୋଟ ବ୍ଲକ ଅଞ୍ଚଳରେ ଯେଉଁ ବ୍ରିଜ୍ ହେଉଛି, ସ୍ୱାଗତମ, ବହୁତ ଖୁସିର କଥା। ଏ ବ୍ରିଜ୍ ହେଉଛି ବହୁତ ଦିନର ବ୍ରିଜ୍। ଏ ବ୍ରିଜ୍ ଉପରେ ଆମର ଧରାକୋଟ ବ୍ଲକର ସମସ୍ୟା ଭିତରେ ଏ ବ୍ରିଜ୍ଟିକୁ ବହୁତ ଆକ୍ଷେପ କରି ଜନସାଧାରଣ ଆ ଉପରେ ଧ୍ୟାନ କରି ଚାଲନ୍ତି। ଏ ବ୍ରିଜ୍ ହେଉଛି ପୂର୍ବତନ ପୁରାତନ ବ୍ରିଜ୍। ଏ ବ୍ରିଜ୍ ଦେଖିବାକୁ ଭଲ ଲାଗେ ଏବଂ ବ୍ରିଜ୍ ଉପରେ ବସି ଆମ ଆଲୋଚନା ଚକ୍ର ଭିତରେ ଆମେ ଜାଣିପାରିଲୁ ବ୍ରିଜ୍ଟି ଭାଙ୍ଗିବାକୁ ଯାଉଛି। ଆଜି ନାହିଁ, ଆମେ ପ୍ରାୟ 6 ମାସ ବର୍ଷ ହେଲା ଆମେ ଜାଣିପାରୁଛୁ ଏ ବ୍ରିଜ୍ ଭଙ୍ଗା ଭଙ୍ଗା ହେବ। ସତ, ବ୍ରିଜ୍ ଭାଙ୍ଗିବା ପୂର୍ବରୁ ଏ ବ୍ରିଜ୍ ଆତଯାତ ପାଇଁ ଆମର ସାଧାରଣ ଗୋଟେ
ଅସ୍ଥାୟୀ ରୋଡ଼,
ଅସ୍ଥାୟୀ ବ୍ରିଜ୍ ଗୋଟେ କରିବା କଥା, ଯଦ୍ୱାରା କି ଜନତାମାନେ ସେପଟେ ଯିବା ଆସିବା ରାସ୍ତା ମଧ୍ୟ ଖୋଲିଥାନ୍ତା। ତେଣୁ ଅଚାନକ ଭାବରେ ଆଜି ବ୍ରିଜ୍ ଭାଙ୍ଗି ଏ ଲୋକମାନେ ହତସନ୍ତ କରିବାଟା ଆମ ପକ୍ଷେ ବହୁତ ଦୁଃଖଦାୟକ। ଏହିପରି ଯଦି ହୁଏ, ଏହି ସମସ୍ୟା ଭିତରେ ସମାଧାନ କରିବା ପାଇଁ ଆପଣମାନେ ଏକଜୁଟ ହୋଇ ଆଜିକା ଡେଟ୍ରୁ ଆରମ୍ଭ କରି ଏ ସପ୍ତାହ ଭିତରେ ଯଦି ଅସ୍ଥାୟୀ ବ୍ରିଜ୍ ନ କରାଯାଏ ବେଲେ ରାସ୍ତା ରୋକ ହେବାର ବହୁତ ସମ୍ଭାବନା। ତେଣୁ ଆମେ ସମସ୍ତେ
କ'ଣ ସମସ୍ୟା ସବୁ ବାଧାବିଘ୍ନ ହେଉଛି? କ'ଣ
ଆମ ସମସ୍ୟା ବାଧାବିଘ୍ନ ହେଉଛି ଆମ ଅଞ୍ଚଳ ଭିତରେ ଏଇଠି ରହିଲା ମେଡ଼ିକାଲ ରହିଲା, ଏଇଠି ବ୍ୟାଙ୍କ ରହିଲା ଏବଂ ବ୍ଲକ ରହିଲା ଏବଂ ବୃଦ୍ଧଜୀବୀମାନେ ଆସିବା ଯିବା ଆସିବା ବହୁତ କଷ୍ଟଦାୟକ ହେଉଛି। ତେଣୁ ଏ କଷ୍ଟଦାୟକ ପାଇଁ ଆପଣମାନେ ଯଦି ଆମକୁ ସାହାଯ୍ୟ ନ କରିବେ, ଆମେ ସାହାଯ୍ୟର ମୁକାବିଲା କରିବା ପାଇଁ ଆଗାମୀ ଦିନ ଅଗ୍ରସର ହେବୁ।
ଆଚ୍ଛା, ଆଉ ଗୋଟେ ମଧ୍ୟ ଆପଣଙ୍କୁ ରୋଡ଼ ଦିଆଯାଇଛି ଯେଉଁଟା ପୋଲିସ ଷ୍ଟେସନଠୁ ତାଳପାଟଣା, ତାର ସେଇ ରାସ୍ତା ପଟେ ମଧ୍ୟ ଯାଇପାରିଥାନ୍ତେ।
ଆଜ୍ଞା, ଯିବା ପାଇଁ ସବୁଆଡ଼େ ରାସ୍ତା ଅଛି। ଦେଶକେ ଫାଙ୍କେ ନଈକେ ବାଙ୍କେ, ଦେଶ ଫାଙ୍କ ଥିବାରୁ ନଈ ବାଙ୍କ ରହିଲା। ତେଣୁକରି ଆମ ନାକ ସିଧା ଆମ ଜିନିଷ ଆମ ଯେଉଁଠି ରାସ୍ତାଘାଟ ଯେଉଁଠି ସୁବିଧା ହେବ, ଆମେ ସେ ରାସ୍ତା ନ ଯାଇ ଅନ୍ୟ ରାସ୍ତାରେ ଯିବା ପାଇଁ ଆମ ପାଖରେ ଧନ ସମ୍ପତ୍ତି ବି ନାହିଁ। ଆଜି ଅଟୋ
ଅନ୍ୟ ଏକ ରାସ୍ତା ଜାତୀୟ ରାଜପଥ 59 ଠାରୁ ଧରାକୋଟ ଥାନା ନିକଟକୁ ସଂଯୋଗ କରୁଥିଲେ ମଧ୍ୟ ଏହା ଦୀର୍ଘ ଦିନରୁ ନିର୍ମାଣ ହୋଇନାହିଁ। ଏଣୁ ଏଥିରେ ଯୋଗାଯୋଗ କରିବା ସୁଗମ ନୁହେଁ। ଫଳରେ ଆମ୍ବୁଲାନ୍ସ, ଆଇନ ଶୃଙ୍ଖଳା, ଅଫିସ କାର୍ଯ୍ୟ, ପାଠପଢ଼ା ସୁଚାରୁ ରୂପେ ସମ୍ପାଦନ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହି କେନାଲ ଉପରେ ଧରାକୋଟ ପାଇଁ ପିଇବା ପାଣି ପାଇପ୍ ଲାଇନ୍ ଯାଇଛି। ସେତୁ ଭାଙ୍ଗିବା ଯୋଗୁଁ ଧରାକୋଟ ଗଡ଼କୁ ପିଇବା ପାଣି ଯୋଗାଣରେ ଅନିଶ୍ଚିତତା ସୃଷ୍ଟି ହେବ। ଏଣୁ ବିକଳ୍ପ ସ୍ୱରୂପ ଭଞ୍ଜନଗର ପୂର୍ତ୍ତ ବିଭାଗ ତରଫରୁ ଅସ୍ଥାୟୀ ସେତୁ ନିର୍ମାଣ ପାଇଁ ଦାବି ହୋଇଛି।
ମୁଁ ପ୍ରଭାକର ମୁନି, ଗ୍ରାମ ଧରାକୋଟ। ମୁଁ ଜଣେ ଅଟୋ ଚାଳକ।
କ'ଣ ସମସ୍ୟା?
ଏଇ ହିସାବରେ ମୁଁ କହୁଛି ଯେ ଆଜି ଯେଉଁ ସମସ୍ୟା ହେଇଛି, 4-5 ତାରିଖ ହେଉଛି ଆମର ଗଞ୍ଜାମ ଜିଲ୍ଲାକୁ ବାତ୍ୟା, ରେଡ଼୍ ଆଲର୍ଟ। ପ୍ରଶାସନ ଜାଣିଛି, ତହସିଲଦାର ଜାଣିଛନ୍ତି, ଥାନା ଆଇଆଇସି ଜାଣିଛନ୍ତି, ବିଡ଼ିଓ ମହୋଦୟ ଜାଣିଛନ୍ତି। ଏମାନଙ୍କର ଉପସ୍ଥିତିରେ ଆଜି ଯେଉଁ ଧରାକୋଟକୁ ମୁଖ୍ୟ ସଂଯୋଗ ହେଉଛି ଆମର ଧରାକୋଟ ବ୍ରିଜ୍, ସେ ବ୍ରିଜ୍ଟାକୁ ଭାଙ୍ଗିଦେଲେ ଯଦି ଅଚାନକ ବାତ୍ୟା ପ୍ରଖର ହୁଏ, ତାହେଲେ ଆମର କମ୍ୟୁନିକେସନ୍ କେଉଁଠି ରହିବ? ପ୍ରଥମ ପ୍ରଶ୍ନ ମୋର। ୟା ସହିତ ଦ୍ୱିତୀୟ ପ୍ରଶ୍ନ ହେଲା, ଏଇ ଧରାକୋଟକୁ ବ୍ଲକ ଅଛି, ହେଡ଼କ୍ୱାର୍ଟର, ତାପରେ ମେଡ଼ିକାଲ, ତହସିଲ ଅଫିସ ଓ କଲେଜ, ବିଭିନ୍ନ ପ୍ରକାର ଯୋଗାଯୋଗ ପାଇଁ ଲୋକ ଆସୁଛନ୍ତି। ସେମାନେ ଯିବା ଆସିବା କରିବେ କେମିତି? ଗୋଟିଏ କମ୍ୟୁନିକେସନ୍ ଦେଖେଇଛନ୍ତି ଯେ ତାଳପାଟଣା ଥାନା ପାଖରେ ଯେଉଁ ରୋଡ଼ ଅଛି ତାଳପାଟଣା, ସେ ରୋଡ଼ର ଅବସ୍ଥା ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ସେମାନେ ଜାଣିବେ। ଯଦି ଜଣେ ସାଇକେଲରେ ଯିବ, ବିଲକୁ ପଳେଇବ, ଗାଡ଼ିରେ ଗଲେ ତାର ସେ ବ୍ରହ୍ମପୁର ବଡ଼ ମେଡ଼ିକାଲ ସିଧା ଜଏନ୍ ହେବ। ତ ଧରାକୋଟ ଲୋକଙ୍କର ସମସ୍ୟା ତୁରନ୍ତ ସମାଧାନ କରାଯାଉ, ଏ ଉପରେ ମୋର ସମସ୍ତଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ। ଯଦିଓ ସପ୍ତାହ ଭିତରେ ଆର ସମସ୍ୟା ନ ହୁଏ, ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ନାଁ କୁନା ସ୍ୱାଇଁ, ଧରାକୋଟ ଗ୍ରାମବାସୀ ବୃନ୍ଦ ମୁଁ।
ଆଚ୍ଛା, କ'ଣ କହିବେ ଯେଉଁ ବ୍ରିଜ୍ ଆମର ଧରାକୋଟ?
ବ୍ରିଜଟା ହେଇଛି ଅତି ପୁରୁଣା ଯୁଗରୁ ହିଁ ବ୍ରିଜଟା ହେଇଛି। ଏଇଠି ରହିଲା ଧରାକୋଟରେ ମୁଖ୍ୟ ଜିନିଷ ହେଉଛି ମେଡ଼ିକାଲ, ମେଡ଼ିକାଲ ପରେ ବ୍ଲକ ରହିଲା, ବ୍ଲକ ପରେ ଆମର ରହିଲା ଏଗ୍ରିକଲଚର ଅଫିସ୍ ରହିଲା। ଖାସ କରି ଏଗ୍ରିକଲଚର ଅଫିସର ନାଁ କହିବା କାରଣ ଏଇକି ଯେ ବାତ୍ୟାଟା ଅଛି ଆଗକୁ। ବାତ୍ୟାର ମୁଖ୍ୟ ସମସ୍ୟା ହେଉଛି ଆମ ଧରାକୋଟକୁ ରାସ୍ତା ବନ୍ଦ ହେବା କାରଣ ହେଉଛି ଧରାକୋଟ ହନୁମାନ ଦ୍ୱାର ବ୍ରିଜ୍। ସେଇଟା କିନ୍ତୁ ଆଜି ଭଙ୍ଗା ଯାଉଛି। ଏଇଠି ଯଦି ପ୍ରତିବାଦର ସ୍ୱର ଉଠାଯାଏ, ଶାସକ ଦଳର ନେତାମାନେ ସବୁ ହାତ ମାଲିସ ହେଇକି ଏଇଠି କିଛି କରେଇ ଦେଉନାହାନ୍ତି। ଏଥିଯୋଗୁଁ ଆମେ କହିବା ଦରକାର, ଗୋଟିଏ ଲୋକ ଯଦି ଗୋଟେ ବସ୍ଟାକୁ ଅପେକ୍ଷା କରିବ, ସେ ବସ୍ର ଅପେକ୍ଷା କରିବାର କାରଣ ହେଉଛି 150 ଟଙ୍କା ଦେବାକୁ ପଡ଼ିବ, କାହିଁକି ନା ଗୋଟେ ଅଟୋ ଭଡ଼ାଟି କରିବାକୁ ପଡ଼ିବ। ଏତିକି କାରଣ। ଯଦି ହଁ, ନୂତନ ବ୍ରିଜ୍ ହେଉଛି ଆମର ସ୍ୱାଭାବିକ ଯୋଗ୍ୟ, ସେଇଟା ଭାରି ଯାନ ଉପଯୁକ୍ତ ନାହିଁ।
ନୂତନ ବ୍ରିଜ
ସେଇଟା ବ୍ରିଟିଶ ଅମଳର ବ୍ରିଜଟା, କିନ୍ତୁ ଏଇଟା ନୂଆ ବ୍ରିଜ୍ ହେଉଛି, ଆମକୁ ଠିକ୍ ଲାଗୁଛି, କିନ୍ତୁ ତାର ବି କିଛିଟା ଅପସନ୍ ରହିବା ଦରକାର ସେଇ ବ୍ରିଜ୍ ପାଖରେ।
କ'ଣ ରହିବା କଥା?
ଆଉ ଗୋଟେ କଥା ମୁଁ କହୁଛି, ଆମର ଜଣେ କାଳ ହେଇଗଲା, ଛୋଟିଆ କଥାଟେ କାଳ ହେଇଗଲା। ଆମେ ସିନା ଆମେ ଜୀବିତ ଅଛେ, ଚାହୁଁଛୁ ସେ ଜାଗାରେ କିଛି ଗୋଟେ ବିକଳ୍ପ କରାଯାଉ, ବିକଳ୍ପ ପନ୍ଥା ଆମକୁ ଦରକାର ସେଇ ଜାଗାରେ, ନିର୍ଦ୍ଦିଷ୍ଟ ସେଇ ଜାଗାରେ ବିକଳ୍ପ ପନ୍ଥା। ଆମେ ଧରାକୋଟ ବୃନ୍ଦ ନାହିଁ, ଧରାକୋଟ ବାସୀ ନାହିଁ, ଧରାକୋଟ ବାସୀକି ନେଇକି ସେ ଯେଉଁ ଶ୍ମଶାନ ଘାଟରେ ଯେତିକି କାଲିଠୁ ଭାଙ୍ଗିଲା ପରେ ତ ଆଜିର ଡେଟ୍ରେ ବାଇପାସ୍ରେ ହିଁ 15-20ଟା ବସ୍ ଯାଇଛି ମୁଁ ଜାଣିବାରେ, କିନ୍ତୁ ଧରାକୋଟ ଭିତରେ ଗୋଟିଏ ବସ୍ ନାହିଁ। ବ୍ୟାଙ୍କ ସେବା, ବ୍ୟାଙ୍କ ଯେଉଁ ସେବା ଅଛି, ବ୍ଲକ ସେବା ଅଛି, ମେଡ଼ିକାଲ ସେବା ଅଛି, ତହସିଲ ସେବା ଅଛି, RI ସେବା ଅଛି, କୃଷି ସେବା ଅଛି, ଫାୟାର ସେବା ଅଛି, ସବୁ ବନ୍ଦ ହେଇକି ଠପ୍ ହେଇକି ପଡ଼ିଛି। ଏଇଠି ଲୋକ ହନ୍ତସନ୍ତ ହେବା ଛଡ଼ା ଆଉ କିଛି କାମ ନାହିଁ।
ଜାତୀୟ ରାଜପଥ 59ରୁ ଧରାକୋଟ ସଂଯୋଗ କରୁଥିବା ଏହି କେନାଲ ସେତୁ ଏବେ ଭଙ୍ଗାଯାଇଛି। ଧରାକୋଟକୁ ଯାତାୟାତ ଏବେ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଏହି କେନାଲ ସେତୁ ନିର୍ମାଣକୁ ଲୋକେ ସ୍ୱାଗତ କରିଥିବା ବେଳେ ଏକ ଅସ୍ଥାୟୀ ସେତୁ ନିର୍ମାଣ ପାଇଁ ଦାବି କରାଯାଇଛି। ଅନ୍ୟ ଏକ ରାସ୍ତାରେ ଯିବାକୁ ପ୍ରାୟ 6 କିଲୋମିଟର ପଡ଼ୁଥିବା ବେଳେ ସମସ୍ତଙ୍କୁ କଷ୍ଟସାଧ୍ୟ ହେବ। ଆଉ ଏକ ଅସ୍ଥାୟୀ ସେତୁ ନିର୍ମାଣ ପାଇଁ ଏକ ଦାବି ଜୋର ଧରିଛି। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।